ଯଦି ଆମ ପାଖରେ ଦୁଇଟି ଦ୍ରବଣ ଅଛି ଓ ଯେଉଁଥିରେ କି ସମାନ ପରିମାଣରେ H+ charge ଅଛନ୍ତି, ତ ତମେମାନେ ଭାବୁଛ କି ଏମାନଙ୍କର ଅମ୍ଳର ଗାଢ଼ତା ସମାନ ହେବ? ଦେଖ, ଏହା ମଧ୍ୟ ଦ୍ରବଣର ଆୟତନ ଉପରେ ନିର୍ଭର କରେ, ଯାହା ମଧ୍ୟରେ H+ ଆୟନ ଦ୍ରବୀଭୂତ ହୋଇକି ଥାଏ ଏବଂ ଏହା ବିଷୟରେ ଆମେ ଏହି ଭିଡ଼ିଓରେ ପଢ଼ିବାକୁ ଯାଉଛେ। ତ ତାହେଲେ ସବଳତା ଗାଢ଼ତା ଉପରେ କିପରି ନିର୍ଭର କରେ, ଆମେ ଏବେ ପଢ଼ିବା। ଦେଖ, ଏଠାରେ ଗାଢ଼ତାର ମାନେ ହେଉଛି H+ ଆୟନର ପରିମାଣ ବାଇ ଦ୍ରବଣର ଆୟତନ। ତାହେଲେ ଦ୍ରବଣ କ'ଣ ନା ଯେଉଁ ଦ୍ରବଣ ଦିଆଯାଇଥାଏ ବା ଦିଆଯାଇଥିବା ଦ୍ରବଣର ଆୟତନ ଉପରେ ନିର୍ଭର କରେ। ଏଠାରେ ଚାଲ ଏକ ଉଦାହରଣରୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଅମ୍ଳୀୟ ଦ୍ରବଣ ବିଷୟରେ ପଢ଼ିବା, ତାପରେ କ୍ଷାରୀୟ ଦ୍ରବଣ ବିଷୟରେ ପଢ଼ିବା। ତୁମେମାନେ ମନେ ପକାଇ ପାରୁଥିବ, ଅମ୍ଳୀୟ ଦ୍ରବଣରେ H+ ଆୟନର ସଂଖ୍ୟା ଅଧିକ ଥାଏ। ଦେଖ, ଯଦି ଆମ ପାଖରେ ବିଭିନ୍ନ ପ୍ରକାର ଅମ୍ଳୀୟ ଦ୍ରବଣ ଅଛି ଯେଉଁଥିରେ କି ସମାନ ପରିମାଣର H+ ଆୟନ ଅଛି, ତା ମାନେ ନୁହେଁ ଯେ ସେମାନଙ୍କର ଅମ୍ଳୀୟ ତୀବ୍ରତା ବା ସବଳତା ସମାନ ହେବ। ଏହା ପାଇଁ ଆମେ ଏକ ପରୀକ୍ଷଣ କରିବା। ତ ଏଠାରେ ମୋ ପାଖରେ ଗୋଟେ ଗ୍ଲାସ୍ ଅଛି, ଗୋଟେ ବଟଲ ଅଛି ଆଉ ଗୋଟେ ଟାଙ୍କି ଅଛି। ତ ମୁଁ କ'ଣ କରିବି ନା ଏମାନଙ୍କ ମଧ୍ୟରେ ସମାନ ପରିମାଣର H+ ଆୟନକୁ ମିଶାଇବି। ମୁଁ ଏଠି 100 H+ ଆୟନ ନେଇଛି। ତ 100 H+ ଆୟନକୁ ମୁଁ ପାଣି ଗ୍ଲାସ୍ରେ ପକାଇଲି, ଆଉ 100 H+ ଆୟନ ନେଲି, ତାକୁ ପାଣି ବଟଲ ମଧ୍ୟରେ ମିଶାଇଲି, ଆଉ 100 H+ ଆୟନ ନେଇକି ତାକୁ ପାଣି ଟାଙ୍କିରେ ମୁଁ ରଖିଲି। ତ ତମେମାନେ ଅନୁମାନ କରୁଛ କି ଏଠାରେ ଅମ୍ଳୀୟ ତୀବ୍ରତା ବା ସବଳତା ସମସ୍ତଙ୍କର ଭିନ୍ନ ଭିନ୍ନ ହେବ ବୋଲି? ଦେଖ, ତ ତୁମମାନଙ୍କର ଅନ୍ତର୍ଜ୍ଞାନ ହେଉଥିବ ଏଇ ଗ୍ଲାସ୍ର ଅମ୍ଳୀୟ ତୀବ୍ରତା ବା ସବଳତା ସବୁଠାରୁ ଅଧିକ ହେବ ଆଉ ଏଇ ପାଣି ଟାଙ୍କିର ଅମ୍ଳୀୟ ସବଳତା ସବୁଠାରୁ କମ୍ ହେବ। ଚାଲ ଏହାକୁ ଆମେ ଟିକେ ବିସ୍ତୃତ ଭାବରେ ପଢ଼ିବା। ତ ଏଠାରେ ମୁଁ 100 H+ ଆୟନ ନେଇଛି, କିନ୍ତୁ ଏକ ଗ୍ଲାସ୍ ପାଣିରେ ଏଠି କ'ଣ ଅଛି? ପାଣିର ଆୟତନ ବହୁତ କମ୍ ଅଛି। ତେଣୁ ଆମେ କହିପାରିବା H+ ଆୟନର ଗାଢ଼ତା ଏଠି ବହୁତ ଅଧିକ ରହିବ, ତେଣୁ ଏହା ସବୁଠାରୁ ଅଧିକ ଗାଢ଼ ହେବ। କ'ଣ ହେବ? ସବୁଠାରୁ ଅଧିକ ଗାଢ଼ ହେବ ଆଉ ଅତ୍ୟଧିକ ଅମ୍ଳୀୟ ମଧ୍ୟ ହେବ। ତ ସେଇଭଳି ମୁଁ ଯଦି ଏଇଥିରୁ ଏକ ଚାମଚ ଦ୍ରବଣ ନେବି, ସେଠି କ'ଣ ହେବ? ଏଇ ଏକ ଚାମଚ ଦ୍ରବଣରେ H+ ଆୟନର ବହୁତ ମାତ୍ରାରେ ବାହାରିବ, ତେଣୁ ଏହା କ'ଣ ହେବ? ଅତ୍ୟଧିକ ଅମ୍ଳୀୟ ହେବ। ତ ସେଇଭଳି ଯେତେବେଳେ ମୁଁ ପାଣି ବୋଟଲ କଥା କହିବି, ଏଇ ପାଣି ବୋଟଲ କ'ଣ ଅଛି? ତ ୟା ଦେହରେ କ'ଣ ଅଛି? ଟିକେ କମ୍ ପରିମାଣର H+ ରହିବ, ବା ମୁଁ ଏଠି କହିପାରିବି ଏହି ଦ୍ରବଣ ଅଳ୍ପ ଲଘୁକରଣ ହେଇଛି। ମୁଁ ଏମିତି ବି କହିପାରିବି ଏହି ଗ୍ଲାସ୍ ଦ୍ରବଣଠାରେ ଟିକେ କମ୍ ଗାଢ଼ତା ବିଶିଷ୍ଟ। ତାହେଲେ ଏଠି କ'ଣ ଗାଢ଼ତା ଟିକେ କମ୍ ହେବ, ତେଣୁ ଏହା ଟିକେ କ'ଣ ହେବ? କମ୍ ଅମ୍ଳୀୟ ହେବ। ତ ଏଠି କ'ଣ ଟିକେ କମ୍ ଅମ୍ଳୀୟ ହେଲା। ଯେତେବେଳେ ମୁଁ ଟାଙ୍କି କଥା କହିବି, ଏଠାରେ କ'ଣ ହେଉଛି? ଗାଢ଼ତା ବହୁତ କମ୍ ରହୁଛି। କାହିଁକି ନା ଏଠି ଅଧିକ ଜଳ ରହୁଛି ଆଉ H+ ଆୟନ କମ୍ ହେଉଛି। ଯଦି ମୁଁ ଏଠାରୁ ଗ୍ଲାସ୍ଟା ବା ଚାମଚଟା ପାଣି ମୁଁ ନେଇକି ଦେଖିବି, କ'ଣ ହେବ? ସେଥିରେ H+ ଆୟନର ପରିମାଣ ବହୁତ କମ୍ ବାହାରିବ ବା କମ୍ H+ ଆୟନ ଏଠି ବାହାରିବ। ତେଣୁ ମୁଁ ଏହା କହିପାରିବି ଏଇଟା କମ୍ ଗାଢ଼ତା ବିଶିଷ୍ଟ। ମୁଁ ଯଦି ଉଦାହରଣ ସ୍ୱରୂପ କହିବି, ଦେଖ, ମୁଁ ଗୋଟେ ଚାମଚ ଚିନି ମୁଁ ନେଲି, ପ୍ରଥମେ ଏଇ ଗ୍ଲାସ୍ ପାଣିରେ ମିଶାଇଲି, ଆଉ ଗୋଟେ ଚାମଚ ଚିନିକୁ ନେଇକି ବଟଲ ପାଣିରେ ମିଶାଇଲି, ପୁଣି ଆଉ ଥରେ ଗୋଟେ ଚାମଚ ଚିନି ନେଇକି ଏଇ ଟାଙ୍କି ପାଣିରେ ମିଶାଇଲି। ଯେତେବେଳେ ମୁଁ ଏଇ ଗ୍ଲାସ୍ ପାଣିକୁ ସ୍ୱାଦ ବାରିବି, ତ ଏଇଠି କ'ଣ ଥିବ? ମିଠା ଅଂଶ ଅଧିକ ଥିବ। ଯେତେବେଳେ ଏଇ ବଟଲ ପାଣିକୁ ଦେଖିବି, ଏଠି ଟିକେ ମିଠା ଅଂଶ କମିବ। ଆଉ ଯଦି ଏ ଟାଙ୍କି ପାଣିକୁ ମୁଁ ଟେଷ୍ଟ କରିବି, ତାହେଲେ ଏଇଟା ବହୁତ କମ୍ ମିଠା ବା ବିଲକୁଲ ମିଠା ବି ନ ଲାଗିପାରେ। ତେଣୁ ତ ଚିନିର ପରିମାଣ କ'ଣ ଏଠି ଅଧିକ ରହିଲା, ଏଠି ଟିକେ କମ୍ ରହିଲା, ଏଠି ସବୁଠାରୁ କମ୍ ରହିଲା। ସେଇଭଳି H+ ଆୟନ ଏଠି ଅଧିକ ରହିବ, ତାମାନେ ଗାଢ଼ତା ବେଶୀ, ଅତ୍ୟଧିକ ଅମ୍ଳୀୟ। ଏଠି H+ ଆୟନ ଟିକେ କମ୍ ରହିବ ବା ଗାଢ଼ତା କମ୍, ଟିକେ କମ୍ ଅମ୍ଳୀୟ ରହିବ। କିନ୍ତୁ ଏଠି କ'ଣ ହେବ? H+ ଆୟନର ପରିମାଣ ବହୁତ କମିଯିବ, ତେଣୁ ଗାଢ଼ତା ବହୁତ କମ୍ ହେବ ଆଉ ଅତି କମ୍ ଅମ୍ଳୀୟ ହେବ। ତ ମୁଁ ଏବେ କ'ଣ କରିବି? H+ର ଆୟନର ଗାଢ଼ତା ଆଉ ଅମ୍ଳତା କ'ଣ ନିର୍ଭର କରେ, ମୁଁ ସେଇଟା ପଢ଼େଇବି। ତ ମୁଁ ଏବେ କହିପାରିବି H+ ଆୟନର ଗାଢ଼ତା ଯଦି ଅଧିକ ହେବ, ଅମ୍ଳତା ବଢ଼ିବ, କିନ୍ତୁ H+ ଆୟନର ଗାଢ଼ତା ଯଦି କମ୍ ହେବ, ତାହେଲେ ଅମ୍ଳତା କମିବ। ହେଲା। ତ ଏବେ ଆମେ ଦେଖିବା ଅମ୍ଳୀୟ ସବଳତା କ'ଣ। ଦେଖ, ଏଇ ଅମ୍ଳୀୟ ସବଳତା କେବଳ H+ର ପରିମାଣ ଉପରେ ଡିପେଣ୍ଡ କରେ ନାହିଁ। ଏହା କାହା ଉପରେ ନିର୍ଭର କରେ? ଦ୍ରବଣର ଆୟତନ। ଏଠି ଦ୍ରବଣ କ'ଣ ନା ଯେଉଁ ଦ୍ରବଣ ଦିଆଯାଇଥାଏ ତାହାର ଆୟତନ, ବା ଯେଉଁ ଦ୍ରବଣରେ H+ ଆୟନ ଦ୍ରବୀଭୂତ ହୋଇକି ଥାଏ।
ଏହି ଅନୁପାତକୁ ମଧ୍ୟ H ପ୍ଲସ୍ର ଆୟନର ଗାଢ଼ତା ବା ସାନ୍ଦ୍ରତା ବୋଲି ଆମେ କହିଥାଉ। ଯେତେବେଳେ ଏହି ଅନୁପାତ ବଢ଼ିବ, ସେତେବେଳେ ଅମ୍ଳୀୟ ସବଳତା କ'ଣ ହେବ? ବଢ଼ିବ। ଆଉ ଯେତେବେଳେ ୟାର ପରିମାଣ କମିବ ବା ଏହି ଗାଢ଼ତାର ପରିମାଣ ବା ଏହି ଅନୁପାତର ପରିମାଣ କମିବ, ସେତେବେଳେ କ'ଣ ହେବ? ଅମ୍ଳୀୟ ସବଳତା କମିବ। ତାହେଲେ ଏହି ଅନୁପାତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତୁନି, ଆମେ ଏହାକୁ ଡିଟେଲରେ ଗୋଟେ ଅଲଗା ଭିଡ଼ିଓରେ ପଢ଼ିବା। ଏବେ ଚାଲ ଗୋଟିଏ ଉଦାହରଣ ନେବା। ମୁଁ ଏଠି ଏକା ଟାଇପ୍ର ଦୁଇଟା ପାଣି ଗ୍ଲାସ୍ ନେଲି। ଗୋଟେଥିରେ ମୁଁ 100 H+ ଆୟନକୁ ଦ୍ରବୀଭୂତ କରାଇଲି, ଆଉ ଗୋଟେଥିରେ 50 H+ ଆୟନକୁ ଦ୍ରବୀଭୂତ କରାଇଲି। ଟିକେ ବିରାମ ନେଇ ଭାବିଲ, କେଉଁ ଦ୍ରବଣ ଅଧିକ ଗାଢ଼ତା ବିଶିଷ୍ଟ ହେବ? ଦେଖ, ଦୁଇ ଜଣଙ୍କର ଆୟତନ ସମାନ, କିନ୍ତୁ ପ୍ରଥମ ଗ୍ଲାସରେ ମୁଁ ଅତ୍ୟଧିକ H+ ଆୟନ ନେଇଛି ଦ୍ୱିତୀୟ ଗ୍ଲାସ୍ ଅପେକ୍ଷା। ଏଠି 100 H+ ଆୟନ ନେଇଛି, ଏଠି 50 H+ ଆୟନ ନେଇଛି। ତ ଏଇଟା ଅଧିକ ଗାଢ଼ତା ବିଶିଷ୍ଟ ହେବ ୟା ଅପେକ୍ଷା। ତ ଏଠି H+ ଆୟନର ଗାଢ଼ତା ଅଧିକ, ତେଣୁ ଏହା ଅତ୍ୟଧିକ ଅମ୍ଳୀୟ ହେବ। ଏଠି H+ ଆୟନର ଗାଢ଼ତା କମ୍, ତେଣୁ ଏହା କମ୍ ଅମ୍ଳୀୟ ହେବ। ଏବଂ ଆମେ କ୍ଷାରୀୟ ଦ୍ରବଣର ସବଳତା ବିଷୟରେ ଆମେ ପଢ଼ିବା। ତ କ୍ଷାରୀୟର ସବଳତା କେବଳ OH ମାଇନସର ପରିମାଣ ଉପରେ ନିର୍ଭର କରେ ନାହିଁ, ଏହା ମଧ୍ୟ କ'ଣ କରେ ନା ଦ୍ରବଣର ଆୟତନ ଉପରେ ମଧ୍ୟ ନିର୍ଭର କରିଥାଏ। ତ ଏଠି ଦ୍ରବଣ କ'ଣ ନା ଯେଉଁ ଦ୍ରବଣରେ OH- ଦ୍ରବୀଭୂତ ହୋଇକି ଥାଏ। ତ ଏହାକୁ ମଧ୍ୟ OH- ଗାଢ଼ତା ବା ସାନ୍ଦ୍ରତା ବୋଲି ଆମେ କହିଥାଉ। ତା ମାନେ କ୍ଷାରୀୟ ସବଳତା OH- ଆୟନର ଗାଢ଼ତା ଉପରେ ନିର୍ଭର କରିଥାଏ। ଯଦି OH- ଗାଢ଼ତା ବଢ଼ିବ, ତେବେ ଅତ୍ୟଧିକ କ୍ଷାରୀୟ ହେବ, ଯଦି କମିବ ତେବେ କମ୍ କ୍ଷାରୀୟ ହେବ। ଏବେ ତୁମେମାନେ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଏକ ସରଳ ଦ୍ରବଣ ରାସାୟନିକ ପ୍ରତିକ୍ରିୟା ପରେ ଅତ୍ୟଧିକ କ୍ଷାରୀୟ ହେଇଯାଉଛି, ଏହାର OH- ଗାଢ଼ତା କ'ଣ ହେବ କୁହ? ଦେଖ, ଆମ ପାଖରେ ଏକ କ୍ଷାରୀୟ ଦ୍ରବଣ ଅଛି, ତା ମାନେ OH- ଆୟନ ଅଛି। ଏହା ଅତ୍ୟଧିକ କ୍ଷାରୀୟ ହେଉଛି, ତା ମାନେ ଏହାର କ୍ଷାରୀୟ ସବଳତା ବା କ୍ଷାରତ୍ୱ ବଢ଼ିଯାଉଛି। ଆମେ ଏଠି ଦେଖିଲେ କ୍ଷାରୀୟ ସବଳତା ବଢ଼ିଲେ OH- ଆୟନର ଗାଢ଼ତା ବଢ଼ୁଛି, ତା ମାନେ ଏଠି ବି OH- ଆୟନର ଗାଢ଼ତା ବି ବଢ଼ିଯିବ, ତେଣୁ ଏହା କ'ଣ ହେବ? ଅଧିକ କ୍ଷାରୀୟ ହେବ। ତେବେ ଚାଲ ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା। ଏକ ଅମ୍ଳୀୟ ଦ୍ରବଣରେ ଯେତେବେଳେ H+ ଆୟନର ଗାଢ଼ତା କମୁଛି, ସେତେବେଳେ ଦ୍ରବଣର ସବଳତା କ'ଣ ହେବ? ଦେଖ, ଏଠାରେ ମୁଁ କହିଛି ଗାଢ଼ତା କମୁଛି, ତା ମାନେ H+ ଆୟନ କମୁଛି। ଆମେ ଦେଖିଥିଲେ H+ ଆୟନର ଗାଢ଼ତା ବା ସାନ୍ଦ୍ରତା ବଢ଼ିଲେ ଅମ୍ଳୀୟ ଦ୍ରବଣର ସବଳତା ବଢ଼ିବ, ଆଉ ଆର ଯଦି ଗାଢ଼ତା କମିବ ସବଳତା ତାହେଲେ କମିବ। ଏଠାରେ H+ ଆୟନର ଗାଢ଼ତା କମୁଛି, ତା ମାନେ କ'ଣ ହେବ? ଅମ୍ଳୀୟ ସବଳତା କମିବ, ତା ମାନେ ଏହା କମ୍ ଅମ୍ଳୀୟ ହେବ।